ନମସ୍କାର ଫ୍ରେଣ୍ଡସ୍, ଆଜି ମାନପ୍ରକାଶ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇଟା କେଉଁଥିରେ ହେଇଛି କହିଲେ ଜାଣିପାରୁନାହାନ୍ତି ନା? ଦେଖନ୍ତୁ, ପେନ୍ଥି ଡାଳି ଗଜା। ଡାଳି ଗଜା ଏମିତି ସରୁ ସରୁ ଲମ୍ବା ଲମ୍ବା ହୁଏ, ଇଏ କିନ୍ତୁ ପେନ୍ଥି ପେନ୍ଥି ହେଇକି ଅଛି। କେମିତି କରିଛି ଏଇଟା ନିଶ୍ଚୟ ତ ଯିବା ମୁଁ ରୋଷେଇ ଘରକୁ। କିନ୍ତୁ ତା ପୂର୍ବରୁ ମୋତେ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ମୋତେ ନିଶ୍ଚୟ ଫଲୋ କରନ୍ତୁ, ଆଉ ୟୁଟ୍ୟୁବରେ ଦେଖୁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବସେଇ ପକାଇବି, ନିଶ୍ଚୟ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଆଉ ଆପଣମାନେ ଉପକୃତ ହେବେ। ସେଥିପାଇଁ ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ସେଥିପାଇଁ ଆମେ ନେଇଯିବା ଗୋଟେ ବିଟ୍। ବିଟ୍କି ଆମେ ଧୋଇ ଧାଇ ତାକୁ କାଟିକି ଏମିତି ତା ଦେହରେ ଗ୍ରାଇଣ୍ଡରରେ ନେବା, ତା ଦେହରେ ଟିକେ ପକାଇବା ବାସ୍ନା ପାଇଁ ପାନମଧୁରୀ। ତାକୁ ଆମେ ଏମିତି ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରି ଗୋଟେ ଧଳା କପଡ଼ାରେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ତାକୁ ଆମେ ଛାଣିଦେଲେ ତା ଦେହରେ ଯେଉଁ ରସଟା ଆମର ଦରକାର, ଆମେ ଏଇଟା ବିଟରୁଟ୍ରେ ସେଇଟା କରିବା। ପିଲାମାନଙ୍କୁ ଦେବେ ଖାଇବା ପାଇଁକା ନିଶ୍ଚୟ। ଛୁଆମାନେ ଯେଉଁ ବିଟ୍ ଖାଉନାହାନ୍ତି, ବିଟ୍ଟା ବି ଭଲ, ସେମିତି ବି ଖାଲି ବି କରିକି ଦେଇପାରିବେ। ବଢ଼ିଆ ଜିନିଷଟେ, ଭଲ ବି ଲାଗିବ, ମୁଡ଼ୁ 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 ହେଉଥିବ। ସେଥିପାଇଁ ଆମେ ନେବା ଗୋଟେ ଗିନା ମଇଦା। ତା ଦେହରେ ମିଠା ଜିନିଷରେ ଟିକେ ଲୁଣ ଦରକାର ପଡ଼େ, ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇବା। 2 ଚାମଚ ଘିଅ, ଅଳ୍ପ ପକାଇବା ଘିଅ, ବେଶୀ ବି ମମ୍ ଦେବା ଦରକାର ନାହିଁ, ଅଳ୍ପ ପକାଇବା ଆମେ ତା ଦେହରେ। ତାକୁ ଆମେ ଟିକେ ମିଶାଇଦେବା। ମିଶାଇ ଦେଇ ଯେଉଁ ବିଟରୁଟ୍ ଆମେ ତାକୁ ଛାଣିକି ରଖିଛେ, ତାକୁ ପକାଇକି ଅଳ୍ପ ଅଳ୍ପ କରି ଆମେ ତାକୁ ଏମିତି ଗୋଟେ ନରମ ଚକଟା ଗୋଟେ ଆମେ ତାକୁ କରିକିରି ଘୋଡ଼େଇକି ରଖିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଚିନି ନେବା ଗୋଟେ ଗିନା, ତା ଦେହରେ ନେବା ହାଫ୍ ଗିନା ପାଣି ନେଇକି ତାକୁ ଆମେ ଟିକେ ଗୋଳେଇ ଗାଳେଇକିରି ଦେବା, ଖାଲି ଟିକେ ଫୁଟିଯିବ। ଗୋଟେ ପକାଇଦେବା ବାସ୍ନା ପାଇଁ ଟିକେ ଗୁଜୁରାତି ଆମେ ତା ଦେହରେ ପକାଇଦେବା। ତାକୁ ଆମେ ସେ ଫୁଟିଗଲା ପରେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଯିବା ଆମେ ଗଜା ତିଆରି କରିବା ପାଇଁ। ତାକୁ ଆମେ ଏମିତି ଏକାଥରେ ବି ଗୋଲ କରି କାଟିକିରି କରିପାରିବେ, ନାଇଁ ତ ଏମିତି ଗୋଲ ଗୋଲ କରି ଛୋଟ ଛୋଟ ଗୁଳା କରିକିରି ବି ଏମିତି କରିପାରିବେ। ମୁଁ ଏମିତି ଛୋଟ ଛୋଟ ଗୁଳା କରିକି ନେଇଯାଉଛି। ତା ଦେହରେ ଆମେ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ସବୁବେଳେ ମୁସୁମୁସିଆ କରିବ। ମଇଦାରେ ଆଉ ବେଲିବେନି, ଏଇଟା କର୍ଣ୍ଣଫ୍ଲୋର୍ରେ ବୋଲିବେ। କର୍ଣ୍ଣଫ୍ଲୋର୍ ତା ଦେହରେ ବି ମିଶିଯିବ ବେଲିଲେ। ଏମିତି ପତଳା ବେଲା ଗୋଟେ ଆମେ ତାକୁ କରିଦେବା, ପୁରା ପତଳା କରିଦେବା। ପତଳା କରି ପୁରୀ ଭଳିଆ ପୁରା ପତଳା କରି ତାକୁ ଏମିତି ଛୁରୀ ସାହାଯ୍ୟରେ ମଝିରୁ ଟିକେ ଏମିତି କାଟିଦେବା। ଦେଖନ୍ତୁ, ଏମିତି ମଝିରୁ ତାକୁ ଆମେ କାଟିଦେବା। କାଟିକିରି ଏମିତି ଆମେ ତାକୁ ଯୋଡ଼ିଦେବା। ଦେଖନ୍ତୁ, ଏମିତି ଯୋଡ଼ିଦେଲେ ଏମିତି ଛାଡ଼ିଯିବ। ତେଲ ମଇଦାଟା ନା, ପାଣି ନ ଲଗେଇଲେ ଛାଡ଼ିଯିବ। ଆମେ ଯେଉଁ ବିଟରୁଟ୍ରେ ଟିକେ ପାଣି ରଖିଥିବା, ତାକୁ ଆମେ ତା ଦେହରେ ନହେଲେ ପାଣି ହାତ ହେଇକିରି ଟିକେ ଏମିତି ତା ଦୁଇ କଡ଼କୁ ଆମେ ଏମିତି ଯୋଡ଼ିଦେବା। ଯୋଡ଼ିଦେଲେ ହେଇଗଲା ଆମର ପେନ୍ଥି ପେନ୍ଥି ପେନ୍ଥା ପେନ୍ଥା ହେଇକିରି ଯେମିତି ହୁଏ, ପୁରା ନରମ ମୁସୁ ମୁସୁ ହେବ ସେଇଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଅତି ସୁନ୍ଦର। ବିଟ୍ରେ କରିବା ଆମେ ଏମିତି କାଟିବା। ଦେଖନ୍ତୁ କେତେ ଏମିତି ଛୁରୀ ସାହାଯ୍ୟରେ ଆମେ ଏମିତି କାଟିଦେବା ମଝିରୁ ଗୋଟେ ଗୋଟେ। ଦୁଇ ସାଇଡ଼୍ଟା କିନ୍ତୁ ଆମେ ରଖିବା, ଦୁଇ ସାଇଡ଼୍ରେ ରଖିବା। କରଟା ପୁରା ଟୋଟାଲି କାଟିଦେବା ନାହିଁ। ଦୁଇ ସାଇଡ଼୍ ଆମେ ଏତିକି ଏତିକି ଟିକେ ଟିକେ ଛାଡ଼ିଦେବା। ଛାଡ଼ିଦେଇ ଏମିତି ତାକୁ ଗୋଲ ଗୋଲ କରି ବୁଲେଇ ଏମିତି ନଉଟେଇ ଦେବା, ଅଲଗା ଓଲଟା ପଟେ ଏମିତି ନଉଟେଇ ଦେବା। ତା ଦୁଇ ମୁହଁରେ ଟିକେ ପାଣି ଲଗେଇଦେବା। ପାଣି ଲଗେଇ ତାକୁ ଏମିତି ବନ୍ଦ କରିଦେବା। କରିଦେଲେ ହେଇଗଲା ଆମର ପେନ୍ଥା ପେନ୍ଥା ହେଇକିରି ହେଇଗଲା। ତାପରେ ଆମେ ତେଲ ଗରମ ଟିକେ କରିଦେବା, ବେଶୀ ଗରମ କରିବା ନାହିଁ। ପକାଇ ଦେଇକି ଆମେ ଲୋ ମିଡ଼ିୟମ୍ ଲୋରେ ତେଲକୁ ରଖିଦେବା। ଧୀରେ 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 ସେ ତା'ର ହେଇଯିବ। ଦେଖନ୍ତୁ କେମିତି ମୁସୁ ମୁସୁ, ପୁରା ମୁସୁ ମୁସୁ ହେଇଯିବ। ଆମେ ଯେଉଁ ଶିରା କରିକି ରଖିଛେ, ତା ଦେହରେ ପକାଇଦେବା। ପକାଇ ଟିକେ ଗୋଳେଇ ଗାଳେଇ ଖାଲି ଛାଣିଦେବା। ତା ଭିତରୁ ସେତିକିରେ ବି ଶିରା ପଳେଇବ। ଦେଖନ୍ତୁ, ଆଉ ଯାହା ବଳିଥିଲା ତାକୁ ଆମେ ମୁଁ ପକାଇଦେଲି ତାକୁ। ସେ ତା ଦେହରେ ଲୋ ଫ୍ଲେମ୍ରେ ଆଗ ଗରମ କରିଦେବା ତେଲଟାକୁ, ତାପରେ ଆମେ ଲୋ କରିଦେବା। ଲୋ କରି ତାପରେ ଆମେ ପକାଇବା, କାହିଁକିନା ମୁସୁ ମୁସୁ ହେବା ଦରକାର ନା ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ଆମେ ବିଟ୍ରେ ହେଇଛି, ବିନା କଲର୍ରେ। ଛୁଆମାନଙ୍କୁ ବି ଦିଅନ୍ତୁ, ଖାଲି ବି ଛାଣିକି ରଖିକି ପିଲାମାନଙ୍କୁ ଟିଫିନ୍ ବି ଦେବେ, ଭଲ ଲାଗିବ। ଆମର ଚାଟ୍ ମସଲା, ବିଟ ଲୁଣ ପକାଇକିରି ବି ଦେଇଦେବେ, ବଢ଼ିଆ ଲାଗିବ ଖାଇବା ପାଇଁକା, ମୁସୁ ମୁସୁ ଲାଗୁଥିବ। ଏମିତି ଶିରାରେ ବି ପକାଇଦେବେ। ଡାଳି ଗଜା ଆମେ ଯେଉଁ ଖାଉ, ତାକୁ ଆମେ ଏଇଟା ପେନ୍ଥି ଡାଳି ଗଜା ଏଇଟା ମୁଁ କରିଛି। ଏମିତି ପିଲାମାନଙ୍କୁ ଦିଅନ୍ତୁ, ଘରେ କରିକି ଦିଅନ୍ତୁ। ଏମିତି ଖାଲିରେ ବି ଛାଣିକିରି ଖାଆନ୍ତୁ, ବହୁତ ଭଲ ଲାଗିବ, ସମସ୍ତେ ବି ପସନ୍ଦ କରିବେ। ନିଶ୍ଚୟ କରନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କର ଅନୁଭୂତିଟା ମୋତେ ନିଶ୍ଚୟ କୁହନ୍ତୁ। ଏମିତି ଛାଣି ସାରିଲା ପରେ ଶିରାଟାକୁ ଏମିତି କଡ଼େଇକି ରଖିଦେବେ। ତା ଯେଉଁ ସାଇଡ଼୍ରେ ଯେଉଁ ଶିରା ଗୁଡ଼ାକ ତା ଦେହରେ ଭିଜିଥିବ, ବେଶୀ ବି ଶିରା ଜମା ଭିଜିବନି, କମ୍ ମିଠା ଥିବ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ତା ଦେହରେ କ'ଣ କରିବା ନା ଟିକେ ଗୁଜୁରାତି ଆଉ ଚିନି ଆଉ କାଜୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ତା ଦେହରେ ଆମେ ପକାଇଦେବା। ତା ଟେଷ୍ଟଟା, କାଜୁ ବାସ୍ନାଟା ଆଉ ଗୁଜୁରାତି ବାସ୍ନାଟା ଆହୁରି ବଢ଼ିଆ ଲାଗିବ ତା ଦେହରେ। ଦେଖନ୍ତୁ କେତେ ସୁନ୍ଦର ପେନ୍ଥା ପେନ୍ଥା ହେଇଛି ସିଏ।
ଖଣ୍ଡ ଖଣ୍ଡ ଏମିତି ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ମୁସୁମୁସୁ ହେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ଖାଆନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ। କେତେ ବଢ଼ିଆ ହେଇଛି ନା? ମନକୁ ଯାଉଛି ନା ମୋ ସାଙ୍ଗମାନଙ୍କର? ଦେଖନ୍ତୁ ଗଜା କେମିତି ହେଇଛି। ଦେଖନ୍ତୁ, ପୁରା ସରୁ ସରୁ, ନରମ ନରମ, ମୁସୁ ମୁସୁ ପୁରା ହେଇଛି। ପୁରା ଭିତର ପର୍ଯ୍ୟନ୍ତ ବି ଶିରା ଯାଇଛି ସବୁ। ଟିକେ ପକାଇଦେଲେ ବି ତା ଭିତରକୁ ସବୁ ଶିରା ପଳେଇବ, ମୁଡ଼ୁମୁଡ଼ିଆ ଲାଗିବ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁକା ମୋତେ ସବୁବେଳେ ଆପଣମାନେ କୁହନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ କେଉଁ କେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବୁବେଳେ କୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେୟାରଟା ନିଶ୍ଚୟ କରନ୍ତୁ ନୂଆ ନୂଆ ଜିନିଷ ସମସ୍ତେ ଜାଣିବା ପାଇଁ। ରହିଲି, ନୂଆ ଭିଡ଼ିଓରେ। Bye bye.